ମ୍ୟାଟ୍ରିକ୍ ଫର୍ମ ପୂରଣ କରିଥିବା 40,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ନ ଦେବା ଘଟଣାରେ ବୋର୍ଡ ସଭାପତି ରାମାଶିଷ ହଜାରାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ନିର୍ଦ୍ଦିଷ୍ଟ ଭାବରେ କେତେ ସଂଖ୍ୟକ ପିଲା ପରୀକ୍ଷା ଦେଇନାହାନ୍ତି ସେ ସୂଚନା ନାହିଁ। ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ନେଇ ଗଣଶିକ୍ଷା ବିଭାଗ ସହ ଆଲୋଚନା ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଆମ ନିୟନ୍ତ୍ରଣରେ ନାହାନ୍ତି ବୋଲି ବୋର୍ଡ ସଭାପତି କହିଛନ୍ତି। ଏପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦକୁ 13 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି।
କମିଶନ ମଧ୍ୟ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ପ୍ରେସିଡେଣ୍ଟକୁ ମଧ୍ୟ ଆମେ ମାଗିଛୁ ରିପୋର୍ଟ, କାହିଁ କେଉଁ ପରିସ୍ଥିତିରେ ଷ୍ଟାଟସ୍ ରିପୋର୍ଟ ଆମେ ମାଗିଛୁ। ଷ୍ଟାଟସ୍ ରିପୋର୍ଟ ଦିଅନ୍ତୁ, ତାପରେ ସେମାନେ ଦେଲା ପରେ କେତେ ପିଲା ଯାଇଛନ୍ତି ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ମଧ୍ୟ ତାର ତଥ୍ୟ ମଗେଇବୁ, କାହିଁ କେଉଁ ପରିସ୍ଥିତିରେ ପିଲାମାନେ କେତେ ପିଲା ଯାଇଛନ୍ତି ଦାଦନ ଖଟିବା ପାଇଁ। ନିଶ୍ଚିତ ଭାବରେ ଆକ୍ସନ୍ ନେବା ପାଇଁ ଆମେ ନିଶ୍ଚିତ ଭାବରେ ସେ କମିଶନ ଆକ୍ସନ୍ ନେବ।
ଶୁଣନ୍ତୁ, ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ ସେଗୁଡ଼ା ନାହିଁ। ଯାହାର ତାଙ୍କର ଅଥରିଟି ଅଲଗା, ଆମର ଇଏ ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି ଆମେ ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ।